ସତଲାର ପଚଣ୍ଡ ଦେବୀ ମା ଚଣ୍ଡୀକୁ ମୋର କୋଟି କୋଟି ପ୍ରଣାମ। ଆଜି ମୁଇଁ ଫାର୍ଷ୍ଟ ଟାଇମ୍ ମା ଚଣ୍ଡୀ ପାଶେ ଆସିଛି ଦେବୀ ମାଙ୍କ ଆଶୀର୍ବାଦ ଲାଭ କରିବା ପାଇଁ। ଆଉ ଆଜିଠାରୁ ଆମେ ଗାଁ ଗାଁ ଘର ଘର ଯାଇ ମୋଦିଜୀଙ୍କ ଯେନ୍ ସବୁ ଯୋଜନା ଅଛି ତା ପାଇଁ ଅବଗତ କରମୁ। 24 ବର୍ଷ ହେଲା ବିଜେଡ଼ି ଶାସନ ଦୁର୍ନୀତି ଯେନ୍ ଚଲେଇଛନ୍, ସେଟା ଆମେ ସମସ୍ତଙ୍କୁ ଅବଗତ କରାମୁ। ଆଜି ଆପଣ ଦେଖୁନ୍, ସରକାର ବିଜେଡ଼ି ସରକାର 24 ବର୍ଷରେ ଆମ ଟିଟଲାଗଡ଼ ଜିଲ୍ଲାର ଦାବି ଥିଲା, ସେଟା ପୂରଣ ନେଇ ପାରିଲା। ଟିଟଲାଗଡ଼ ହସ୍ପିଟାଲରେ ଆପଣଙ୍କ କୌଣସି ଡାକ୍ତର ନାହିଁ, ଆପଣଙ୍କ ସ୍କୁଲରେ କୌଣସି ମାଷ୍ଟର ନାହିଁ। ଆମର ଭବିଷ୍ୟତ ଯେନ୍ ଆମର ଛୁଆମାନେ ଅଛନ୍, ସେମାନେ ଭଲ୍ କରି କେମିତି ପାଠ ପଢ଼ବେ, ଆଗକେ କେମିତି ସେ ପଢ଼ିକର କୌଣସି ଅଫିସର ଲେବୁଲରେ ଅଫିସର ହେଇପାରିବେ। ଆଉ ଗାଁକୁ କାଁ ମାଆକୁ ସମାନ ଯେନ୍ କହୁଛନ୍, ମୁଇଁ ଏବେ ବୁଲୁଛି ଗାଁ ଗାଁ, ଗାଁରେ ରୋଡ଼ ରାସ୍ତା କିଛି ନାହିଁ, ମାଆର କୌଣସି ପ୍ରକାର ସମ୍ମାନ ନାହିଁ। ଆପଣ ଜାଣିଥିବେ, ବିଗତ ମେ 13 ତାରିଖ 2022ରେ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ମମତା ଦେବୀ ଜୈନ ମାଆକୁ ସମ୍ମାନ କରୁଛନ୍। ମନ୍ତ୍ରୀ ଟୁକୁନି ସାହୁ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ମମତା ଦେବୀକେ କେନ୍ ହିସାବରେ ସମ୍ମାନ କଲେ? ବିଜେଡ଼ି ସରକାର କହୁଛି ମାଆକୁ ସମ୍ମାନ, ନାରୀକେ କେ ହିସାବରେ ସମ୍ମାନ କଲେ? ଆମେ ପୁରା ଓଡ଼ିଶା ବାସୀ, ଭାରତବାସୀ ଦେଖିଛନ୍ ସେଟା। ଏଇଟା ହେଉଛି ବିଜେଡ଼ି ସରକାର।
ସାର୍, କେନ୍ କେନ୍ ମୁଦ୍ଦାକେ ନେଇକିନା ଲୋକଙ୍କ ପାଖକେ ପହଞ୍ଚିବେ ଆଉ ନିର୍ବାଚନୀ ପ୍ରଚାର କେନ୍ତା କିନା ଆରମ୍ଭ କରିବେ ସାର୍?
ମୁଦ୍ଦା ତ ଶହ ଶହ ଅଛେ ଆଜ୍ଞା। ଆଜି 24 ବର୍ଷ ଆମ ସରକାରରେ, ବିଜେଡ଼ି ସରକାରରେ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।